1972 ଆପୋଲୋ ମିଶନ ପରେ ପରେ ପ୍ରଥମ ଥର ଚନ୍ଦ୍ର ପାଖକୁ ଯାଉଛି ମଣିଷ। ଲଞ୍ଚ ହୋଇଛି ନାସାର ଆର୍ଟେମିସ-୨ ମିଶନ। 10 ଦିନ ଭିତରେ ଚନ୍ଦ୍ର ଚାରିପଟେ ଚକ୍କର କାଟି ଫେରିବେ ୪ ମହାକାଶଚାରୀ। ଏହାକୁ ନେଇକି ଦେଖିବା ଅଭିଯାନ, ଯାହା ଖବର ରହୁଛି ଚନ୍ଦ୍ର ଅଭିମୁଖେ ୪ ମାନବ। ତେବେ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଯାଉଛି ମଣିଷ। 1972 ମସିହାର ଆପୋଲୋ ମିଶନ ପରେ ଚନ୍ଦ୍ର ପାଖରେ ମଣିଷ ପହଞ୍ଚିବାକୁ ଯାଉଛି। ଚନ୍ଦ୍ର ଚାରିପଟେ ଚକ୍କର କାଟି 10 ଦିନ ଭିତରେ ପୁଣି ଥରେ ପୃଥିବୀ ଫେରିଆସିବେ ୪ ମହାକାଶଚାରୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଆଜି ଏକ ନୂଆ ଇତିହାସ ରଚିଛି। ନାସାର ସବୁଠୁ ଶକ୍ତିଶାଳୀ ରକେଟ୍ ସ୍ପେସ୍ ଲଞ୍ଚ ସିଷ୍ଟମ ଓରିୟନ ସ୍ପେସ୍କ୍ରାଫ୍ଟରେ ୪ ଜଣ ମହାକାଶଚାରୀଙ୍କୁ ନେଇ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଆଜି ଭୋର 4ଟା 5 ମିନିଟରେ ଏ ମିଶନକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହା ଏକ 10 ଦିନିଆ ମିଶନ। 1972 ମସିହାର ଆପୋଲୋ 17 ମିଶନ ପରେ ଏହା ପ୍ରଥମ ଥର ପାଇଁ ଯେଉଁଠିକି ମଣିଷ ପୃଥିବୀର ନିମ୍ନ କକ୍ଷ ଅତିକ୍ରମ କରି ଚନ୍ଦ୍ରର ନିକଟତର ହେବାକୁ ଯାଉଛନ୍ତି। ତେଣୁ ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରିବା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି, 54 ବର୍ଷ ପରେ ନାସା ତରଫରୁ ଗୋଟିଏ ପ୍ରକାର ପ୍ରଥମ କ୍ରୁ ମିଶନ ବାହାରିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, 1972 ମସିହାରେ ଯେତେବେଳେ ଶେଷ ଥର ପାଇଁ ଆମର ଯାଇଥିଲା, ସେତେବେଳକୁ ବହୁତ ଗୁଡ଼ିଏ ଅଭିଯାନ ଚନ୍ଦ୍ରକୁ ଯାଇଥିଲା ଏବଂ ପାଖାପାଖି 24 ଜଣ ଲୋକ ଯାଇ ଚନ୍ଦ୍ରରେ ପାଦ ଦେଇଥିଲେ ବା ଚନ୍ଦ୍ର ପୃଷ୍ଠକୁ ଯାଇଥିଲେ। ତ ସେଇ ସମୟରେ ବହୁତ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିକି ଯେତେବେଳେ ପାଖାପାଖି 12 ଜଣ ମହାକାଶଚାରୀଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ଏଇ ଆପୋଲୋ ମିଶନରେ। ତ ସେଇ ସମୟ ଏଥିପାଇଁକା ସେ ସମୟରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଚନ୍ଦ୍ରକୁ ଆଉ ମଣିଷ ପଠାଯିବ ନାହିଁ। ତ ସେଇ ସମୟରେ ଆମର ଯାହା ଟେକ୍ନୋଲୋଜି ଥିଲା ବା ଯାହା ଆମର ଜ୍ଞାନ ଥିଲା, ତାକୁ ହିଁ ଆଧାର କରି ସେଠି ବନ୍ଦ କରିଯାଇଥିଲା। ଏବଂ ଏଇ ବିଗତ 50ରୁ 55 ବର୍ଷ ଭିତରେ କେବେ ବି ଆମେରିକା ହେଉ ବା ଅନ୍ୟ କୌଣସି ଦେଶ ତରଫରୁ କେବେ ବି ସାହସ କରାଯାଇନଥିଲା ବା ଅଭିଯାନ ଆରମ୍ଭ କରାଯାଇନଥିଲା ମଣିଷ ପଠାଇବା ପାଇଁ। କିନ୍ତୁ ସେଇ ସମୟ ଭିତରେ ଚନ୍ଦ୍ରକୁ ଆମର ବହୁତ ଗୁଡ଼ିଏ ଯାନ ଯାଇଛି, ଯେଉଁଟାକି ମଣିଷ ବିହୀନ ଯାନ। ସେଗୁଡ଼ିକ ବହୁତ ସରଳ ଥିଲା, ଛୋଟ ଥିଲା। ଯେମିତିକି ଭାରତର ଚନ୍ଦ୍ରୟାନ 3 ମଧ୍ୟ ଯାଇ ସଫଳତାର ସହିତ ଆମେ ଓହ୍ଲେଇ ପାରିଛେ ଚନ୍ଦ୍ରରେ। ତ ଏଇ ଯେଉଁ ଅବଧି ଭିତରେ ଆମର ଟେକ୍ନୋଲୋଜିରେ ବହୁତ ପରିବର୍ତ୍ତନ ହେଇଛି। ଆଉ ଆମେ ବା ନାସା ପ୍ଲାନ୍ କରୁଛି ଯେ ଆଗାମୀ ଦିନମାନଙ୍କରେ ମଙ୍ଗଳ ଗ୍ରହକୁ ମଣିଷ ପ୍ରେରଣ କରିବ।
ପୂର୍ବରୁ ଯେଉଁଗୁଡ଼ିକ ଯାଇଥିଲା ସେଗୁଡ଼ିକ ରୋଲ୍ ବ୍ୟାକ୍ କରିବା, ହିଲିୟମ୍ ଭଳି ସମସ୍ୟା, ଅନେକ ଗୁଡ଼ିଏ ତ୍ରୁଟି ସାମ୍ନାକୁ ଆସିଥିଲା। ଏଥିରେ ସେମିତି କିଛି ଦେଖାଯିବ କି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଚାରିଟି ଜୀବନ ବା ଚାରିଟି ମଣିଷ ଯାଉଛନ୍ତି, ତାଙ୍କର ଜୀବନ ହେଉଛି ଅମୂଲ୍ୟ। ତାଙ୍କୁ କିପରି ଭାବରେ ଆମେ ଫେରେଇ ଆଣିପାରିବା ସହଜରେ, ସେଥିପାଇଁକା ଗୋଟେ ତ୍ରୁଟିପୂର୍ଣ୍ଣ ଯାତ୍ରା ଆମର ଦରକାର। କାରଣ ମହାକାଶରେ ଯଦି ଗୋଟେ ତ୍ରୁଟି କେତେବେଳେ ଘଟିଥାଏ, ତାହେଲେ ତାକୁ ସୁଧାରିବାର ସମ୍ଭାବନା ବହୁତ କମ୍। ତେଣୁ ଯାହା ଯାହା ସମସ୍ୟା ଥିଲା ସେଗୁଡ଼ିକ ସୁଧାରି ନିଆଯାଇଛି। କାରଣ ପୂର୍ବରୁ ୟାର ଲଞ୍ଚିଂ ଡେଟ୍ ଆଗରୁ ଥିଲା, ମାର୍ଚ୍ଚ ମାସ ରହିଥିଲା, କିନ୍ତୁ ଶେଷରେ ତା ପୂର୍ବରୁ ମଧ୍ୟ ଫେବୃଆରୀରେ ଗୋଟେ ୱିଣ୍ଡୋ ଥିଲା। ତ ସେସବୁ ଯାହା ତ୍ରୁଟି ଯେଉଁ ଦେଖାଯାଇଥିଲା ତାକୁ ଧୀରେ ଧୀରେ ଘୁଞ୍ଚେଇକି ସଫଳତାର ସହିତ ଆଜି ଭାରତୀୟ ସମୟ ଭୋର 4ଟା 5 ମିନିଟ୍ ସମୟରେ ଲଞ୍ଚିଂ କରିଦିଆଯାଇଛି। ତ ଏଇ ଯେଉଁ 10 ଦିନର ଅବଧି ଭିତରେ ସେଭଳି ଆଉ କୌଣସି ତ୍ରୁଟି ଯେପରି ନ ହେବ, ସେଥିପାଇଁ ସମସ୍ତେ ପ୍ରଯତ୍ନ ଅଛନ୍ତି।
ଆର୍ଟେମିସ-୨ ହେଉଛି ଚନ୍ଦ୍ରପୃଷ୍ଠରେ ଇଏ ଲ୍ୟାଣ୍ଡିଂ ମିଶନ ନୁହେଁ, ଇଏ କେବଳ 10 ଦିନର ପରୀକ୍ଷଣ ମିଶନ। ତେଣୁ କେମିତି ଦେଖୁଛନ୍ତି, 10 ଦିନର ପରୀକ୍ଷଣ ମିଶନ ଯଦି ସକ୍ସେସ୍ ହେଉଛି, ଆଗାମୀ ପର୍ଯ୍ୟାୟରେ ଆର୍ଟେମିସ-୩ ମାଧ୍ୟମରେ ମଣିଷଙ୍କୁ ନେଇକି ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାର ସମ୍ଭାବନା ବି ରହୁଛି?
ନିଶ୍ଚିନ୍ତ ଭାବରେ ଏଇଟା ଯାହା ଆପଣ କହିଲେ, ଏଇଟା ଗୋଟେ ପରୀକ୍ଷଣ ମିଶନ ବୋଲି ଆମେ କହିପାରିବା। ଏଥିରେ ଟେକ୍ନୋଲୋଜିର ଟେଷ୍ଟିଂ ହେଉଛି, ଯେଉଁ ସବୁ ବିଭିନ୍ନ ପ୍ରକାର ରକେଟ୍ର ମଡ଼େଲ, ନୂଆ ମଡ଼େଲ ସବୁ ଆସିଛି। କାରଣ ଆମର 50 ବର୍ଷ ଭିତରେ ଆମର ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଛି ଟେକ୍ନୋଲୋଜିରେ। ଆଉ ଆମର ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆମେ ବହୁତ ସୁଦୃଢ଼ ହେଇପାରିଛେ। ଆଉ ବହୁତ ଗୁଡ଼ିଏ ଯାନ ସେଠିକି ଯାଇଛି ପୂର୍ବରୁ ମଣିଷ ବିହୀନ। ତେଣୁ ଏଇ ଯେଉଁ ପରୀକ୍ଷଣ ଯଦି ସଫଳ ହେଲା, 10 ଦିନର ପରୀକ୍ଷଣ ଆର୍ଟେମିସ-୩ରେ ରହିଛି, ତା ବ୍ୟତୀତ ଗୋଟେ ଲମ୍ବା ସମୟ ମଣିଷ କିପରି ଚନ୍ଦ୍ରରେ ରହିପାରିବ ତା ଉପରେ ମଧ୍ୟ କାର୍ଯ୍ୟ କରିବ ଆର୍ଟେମିସ ସିରିଜ୍ ଅଫ୍ ରକେଟ୍ସ। ତ ସେମାନେ ଧୀରେ ଧୀରେ ସେଠି ଯିବେ, ସେଠି ପହଞ୍ଚିକି ବସତି ସ୍ଥାପନ କରିବାଠୁ ଆରମ୍ଭ କରି ଘାଟି ସ୍ଥାପନ କରିବା ବା ଲାବୋରେଟୋରୀ ସ୍ଥାପନ କରିବା, ସେଗୁଡ଼ିକ ହେବ। ଯେମିତି ଆମର ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ମାସ ମାସ ଧରି ଯାଇ ଲୋକ ରହୁଛନ୍ତି, ସେମିତି ଚନ୍ଦ୍ରପୃଷ୍ଠକୁ ଯାଇ ସେଠି କିପରି ମାନବ ରହିପାରିବ, ଅଧିକ ସମୟ ପାଇଁ ରହିପାରିବ, ତାର ମଧ୍ୟ ଧୀରେ ଧୀରେ ଯୋଜନା ହେବ। ତ ତାର ଏଇଟା ହେଉଛି ପ୍ରଥମ ପାହାଚ ବୋଲି ଆମେ କହିପାରିବା। ତେଣୁ ଏଇ ପରୀକ୍ଷଣ ସଫଳ ହେଲେ ଆଗକୁ ଆହୁରି ଅଧିକରୁ ଅଧିକ ଆର୍ଟେମିସ ସିରିଜରେ ମଣିଷ ଯିବେ ଚନ୍ଦ୍ର ନିକଟକୁ।
ବିଲକୁଲ। ଆର୍ଟେମିସ-୨ରେ ଆପଣ ଷ୍ଟ୍ରକ୍ଚର ଦୃଷ୍ଟିରୁ କେମିତି ଦେଖୁଛନ୍ତି? କେତେ ଆପଣ ଉପାଦେୟତା, କେତେ ତାର ଯେଉଁ ଟେକ୍ନିକାଲି ପାର୍ଟ ଗୁଡ଼ିକ ରହିଛି, ତାହା ଚନ୍ଦ୍ରପୃଷ୍ଠରେ ସିଧାସଳଖ ପରୀକ୍ଷଣ ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିବା ସମ୍ଭାବନା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ସବୁଠାରୁ ଶକ୍ତିଶାଳୀ ରକେଟ୍ ହେଉଛି ଆମେରିକାର, କାରଣ ମଣିଷଙ୍କୁ ନେଇକି ଯିବାକୁ ହେଲେ ତାଙ୍କର ଖାଦ୍ୟ, ନିଶ୍ୱାସ ନେବା ପାଇଁକା ଅକ୍ସିଜେନ୍, ବିଭିନ୍ନ ପ୍ରକାର ଯନ୍ତ୍ର, ତା ଛଡ଼ା ବହୁତ ଗୁଡ଼ିଏ ସେଫ୍ଟି ଫିଚର୍ସ ମଧ୍ୟ ରଖାଯାଏ। କାରଣ ଯଦି ଗୋଟେ ଦୁର୍ଘଟଣା ଘଟି ସାମାନ୍ୟ ରକେଟ୍ ଯେଉଁଠି ମଣିଷ ବି ନଷ୍ଟ ହେଇଗଲା, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, କିନ୍ତୁ ମନୁଷ୍ୟ ଜୀବନ ଚାଲି ନ ଯିବା ପାଇଁକା ବହୁତ ପ୍ରକାର ସେଫ୍ଟି ଫିଚର୍ସ ରହିଛି। ତାକୁ ଏସ୍କେପ୍ ମଡ୍ୟୁଲ୍ସ ରହିଛି, ଯଦି କିଛି ଅଘଟଣ ଘଟିଲା ସେମାନେ କ'ଣ କରିପାରିବେ, ସେମାନେ ପୃଥିବୀ ପୃଷ୍ଠକୁ କିପରି ଫେରି ଆସିପାରିବେ, ନହେଲେ ଚନ୍ଦ୍ରପୃଷ୍ଠକୁ ଯାଇ ଓହ୍ଲେଇ ପାରିବେ, ସବୁ ପ୍ରକାର ମଡ୍ୟୁଲ୍ ସେଥିରେ ପ୍ରସ୍ତୁତ ରହିଛି। ତ ତାର ମଧ୍ୟ ଛୋଟ ଛୋଟ ପରୀକ୍ଷଣ ହେବ, ଯେମିତି ଅଲଗା ହେଇକିରି, ମାନେ ଯେଉଁଟାକି ଡକିଂ ଅନଡକିଂ ପ୍ରୋସେସ୍ ରହିବ, କାରଣ ଏଥରକ ସେମାନେ ଆଉ ଅଲଗା ହେବେ ନାହିଁ, କିନ୍ତୁ ଆସନ୍ତା ଥର ସେମାନେ ଅଲଗା ହେଇକି ଚନ୍ଦ୍ର ଲ୍ୟାଣ୍ଡିଂ କରିବେ, ପୁଣି ଫେରି ଆସି ଡକିଂ କରିବେ, ଯେଉଁ ପ୍ରୋସେସ୍ ଦରକାର ଆମର ମାନବକୁ ଓହ୍ଲେଇବା ଏବଂ ପୁଣି ଫେରାଇ ଆଣିବା ପାଇଁ। ତ ଏଇସବୁ ପରୀକ୍ଷଣ ଗୁଡ଼ିକ ଏଇଥର କରାଯାଉଛି। ଆଉ ଯେହେତୁ ଏଇଟା ଗୋଟେ ସବୁଠୁ ଶକ୍ତିଶାଳୀ ରକେଟ୍, ବହୁତ ବଡ଼ ରକେଟ୍ ରହିଛି, ନିଶ୍ଚିନ୍ତ ଭାବରେ ବହୁତ ପରୀକ୍ଷଣ କରାଯାଇଛି ତା ଥରରେ।
ଅନେକ କିଛି ପରୀକ୍ଷଣ କରାଯାଇଛି ଏବଂ ଯଦି ଆର୍ଟେମିସ-୨ ସକ୍ସେସ୍ ହେଉଛି, ତାହେଲେ ଆର୍ଟେମିସ-୩ ମାଧ୍ୟମରେ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ଯେଉଁଭଳି ଭାବରେ ଜହ୍ନ ରାଜ୍ୟରେ ବସବାସ କରିବାର ଯେଉଁ ସ୍ୱପ୍ନ ରହିଛି, ତାହା କୋଉଠି ନା କୋଉଠି ପୂରଣ ହେବ। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଲଗାତାର ଭାବରେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।